ଚନ୍ଦ୍ର ମହଲରେ ଆତଙ୍କ ସୃଷ୍ଟି କରି ଚାଲିଲା। ଚାଲ ମାଡ଼ି ଚାଲ, ଚାଲ ମାଡ଼ି ଚାଲ, ଚାଲ ମାଡ଼ି ଚାଲ।
କାର୍ତିକ ଭାଇ, ଯାଉ ସମସ୍ତେ ଆସି ଉପସ୍ଥିତ ହେଇଗଲେଣି। ଏ ଜୋରଦାର ତାଳି। ଅମୂଲ୍ୟ ଭାଇ, ସମସ୍ତେ ଟିମ୍ ଆସୁଛନ୍ତି। ତାହେଲେ ଠିକ ଅଛି, ଆଉ ଟାଇମ୍ ୱେଷ୍ଟ କରିବାନି। ବର୍ତ୍ତମାନ ମଞ୍ଚକୁ ଡାକିବା ଆମର ସେଇ ମହାନ କଳାକାର ଦ୍ୱୟଙ୍କୁ। ସିଏ ବି ଆମ ଅନୁଷ୍ଠାନର ଯିଏକି କମେଡି କିଙ୍ଗ। କିଏ ସିଏ? ରାଇଟ୍। ତାହେଲେ ଶ୍ରୀଯୁକ୍ତ ବ୍ରଜପାଣି ମହୋଦୟଙ୍କୁ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି। ଶ୍ରୀଯୁକ୍ତ ବ୍ରଜପାଣି ମହୋଦୟ, ଆସନ୍ତୁ ପ୍ଲିଜ। ଆଉ ଜଣେ ବୟୋଜ୍ୟେଷ୍ଠ କଳାକାର ଏଇ ମଞ୍ଚରେ ସମସ୍ତେ ତାଙ୍କୁ ଦେଖି ସାରିଛନ୍ତି। ତାଙ୍କୁ ଯାତ୍ରା ଜଗତରେ ସମସ୍ତେ ଡାକନ୍ତି ମା ବୋଲି। ସେ ମୋର ମା, ଆପଣଙ୍କ ମା। ଆଉ କହିବାକୁ ପଡ଼ିବନି, ଆମ ମା ଆସିଗଲେ। ପ୍ଲିଜ, କବିତା ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯାହା ହଉ, ଆଜି ଆମେ ବହୁତ ଗର୍ବ ଅନୁଭବ କରୁଛୁ କି ଓଡ଼ିଶା ଯାତ୍ରା ଲଭର୍ସର ସମସ୍ତ ମହାନ ବ୍ୟକ୍ତିତ୍ୱ ଏଠି ଉପସ୍ଥିତ ଅଛନ୍ତି। ଆଉ ଆମର ଯେ ମା, ଯାତ୍ରା ଜଗତର ସମସ୍ତ ମା ବୋଲି ଡାକନ୍ତି, ମା ଉପସ୍ଥିତ ଅଛନ୍ତି। ଆଉ କମେଡି କିଙ୍ଗ ଯେ ପି ବ୍ରଜପାଣି ମହୋଦୟ ମଧ୍ୟ ଅଛନ୍ତି। ସଞ୍ଜୀବ ଭାଇ, ଆଉ ଟାଇମ୍ ଡେରି କରିବାନି, ଟାଇମ୍ ୱେଷ୍ଟ କରିବାନି। ବର୍ତ୍ତମାନ ସମ୍ମାନିତ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଗୋଟେ ଜୋରଦାର କ୍ଲାପିଂ ପ୍ଲିଜ। ନିଶ୍ଚିତ ହଁ।
ଏ ଦି ଜଣ ପାଇଲେ ପୁରା କନ୍ଧେଇ।
ଯାତ୍ରା ମଉଡ଼ମଣି ତରଫରୁ ଓଜେଲ ଟିମ୍କୁ ଆମେ ଅଶେଷ ଧନ୍ୟବାଦ ଦେବୁ। ଯାହା ହଉ, ଏ ପ୍ରୟାସ ଏମିତି ସବୁଦିନ ଜାରି ରହିଥାଉ ଏବଂ ସମସ୍ତ ଅନୁଷ୍ଠାନର ସମସ୍ତ କଳାକାରଙ୍କୁ ଏମିତି ଉତ୍ସାହିତ କରିବା ପାଇଁ ଆପଣ ପ୍ରତ୍ୟେକ ବର୍ଷ ଏମିତି ଗୋଟେ କାର୍ଯ୍ୟକ୍ରମ ରଖିଥାନ୍ତୁ। ଧନ୍ୟବାଦ। ତେବେ ଆପଣମାନେ ଆସିପାରନ୍ତି। ଧନ୍ୟବାଦ। ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଦର୍ଶକ, ଏତେ ସବୁ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମନ ଚାହୁଁଥିବ ଡାନ୍ସ ଫାନ୍ସ ହବ ନା କଣ ହବ?
ବହି ଷ୍ଟାର୍ଟ।
କଣ ମୁଁ?